ଟିକେ ବର୍ଷା ହେଲା। ହ୍ୟାଲୋ।
What stupid.
ଟିକେ ଟିକେ ବର୍ଷା ହେଲା, ଟିକେ ଛିଟା ଲାଗିଲା ଗୋରା ଗୋରା ତୋ ଦେହରେ।
ନନସେନ୍ସ କୋଉଠି କାମ।
ହୋ ହୋ ମୋତି ଝରିଲା।
ଭାଇ, ତମେ ଏଠି?
ଫିଲହାଲ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ଆପଣଙ୍କ favourite show Stars Secret of News 7। ମୁଁ ଆପଣଙ୍କର ହୋଷ୍ଟ ଅଙ୍କିତ। ଆଉ ଆପଣଙ୍କ ସହିତ ଅଛନ୍ତି ଆପଣଙ୍କ ଫେଭରେଟ୍ ତାରକା, ତାରିକା, ଷ୍ଟାର, ହିରୋଇନ୍, ଯାହା ବି କୁହନ୍ତୁ।
ନମସ୍କାର, ନମସ୍କାର।
ନମସ୍କାର। She is Cookies. କଟକର ଭାରି ପ୍ରସିଦ୍ଧ ଝାଞ୍ଜିରି ମଙ୍ଗଳା ମନ୍ଦିରକୁ ଆସିଛେ, ମାଙ୍କର ଟିକେ ଦର୍ଶନ କରିବା। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ। ଜୟ ମା ଝାଞ୍ଜିରି ମଙ୍ଗଳା ନମଃ। ଆଚ୍ଛା କୁକିଜ୍, ରିଲ୍ସ ପାଇଁ ମାଙ୍କ ପାଇଁ ପ୍ରାର୍ଥନା କରୁଛ, ମୋର ଏତେ ଫଲୋଅର୍ସ ବଢ଼ିଯିବେ, ପପୁଲାର ହେଇଯିବ?
ନା ନା, ସେମିତି କିଛି ମୁଁ ପ୍ରାର୍ଥନା କରିନି। ଯାହା ଫ୍ୟାନ୍ ଫଲୋଅର୍ସ ମାନେ ଯେତିକି ଭଲ ପାଇବା ଦେଉଛନ୍ତି ତା ପାଇଁ ହେଇଯାଇଛି, କିନ୍ତୁ ତା ପାଇଁ କେବେ କିଛି ମାଗିନି।
ଯାହା ହଉ। ଆଚ୍ଛା, ଏବେ ଯିବା?
ହଁ, ଚାଲ, ମୁଁ ତମକୁ ଗୋଟେ ବହୁତ ବଢ଼ିଆ ଜାଗାକୁ ନେଇକି ଯିବି।
ଚାଲ। ଆଚ୍ଛା, ସରପ୍ରାଇଜ।
ସରପ୍ରାଇଜ। ହଁ, ୟେସ୍।
ଝିଅଟା ସରପ୍ରାଇଜ ହେଲେ ଡେଞ୍ଜରସ୍ ହୁଏ। ହୋ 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 ଓ ହୋ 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 ହା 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 ହା।
ଅଙ୍କିତ ଭାଇ, ପଛରେ କାହିଁ ବସୁଛ?
ହଁ, ହାଇ, ନାଇଁ, ଆକ୍ଚୁଆଲି କ'ଣ କି I M comfortable ନା, ତମେ ନୂଆ ନୂଆ ଗାଡ଼ି ଚଲାଉଛ ନା, ମୁଁ ପଛରେ ବସିଲେ ମୁଁ ସେଫ୍।
ମାନେ what do you mean?
ମାନେ
ମୁଁ ଗାଡ଼ି ମାନେ ବହୁତ ଭଲ ଚଲାଉଛି ବୋଲି ମୋ ମାମା ମୋତେ ଗୋଟେ ରିଙ୍ଗ ବି ଦେଇଛନ୍ତି, ମାନେ ଭଲ ଡ୍ରାଇଭର ହିସାବରେ ଗୋଟେ ଉପାଧି ଦେଇଛନ୍ତି ମୋତେ। ଏଇଟା ହେଉଛି ମୋ ଖଟି ପଏଣ୍ଟ, ଦହିବରା ପଏଣ୍ଟ।
ଓକେ। ଆଚ୍ଛା, ଏଇଟା ହେଉଛି ସେଇ ଜାଗା ଯୋଉଠି ତମେ ବାକି ଖାଅ?
ଓ ପ୍ଲିଜ୍, ଅଙ୍କଲଙ୍କୁ ପଚାରି ପାର ହେଲା, ମୁଁ କେବେ କିଛି ବାକି ଖାଏନି।
ଆଚ୍ଛା, ଛାଡ଼। ଆଚ୍ଛା, ଆଉ ଆମେ କିଏ ଜଣେ ଜଏନ୍ କରିଥାନ୍ତେ ଆମକୁ?
ଆଚ୍ଛା, ରୁହ ରୁହ। ୟେସ୍, ମୋ ବେଷ୍ଟି।
ଓକେ, ତମେ ବେଶୀ ଓକେ, ବେଷ୍ଟ ନା ବେଷ୍ଟି ସେଇଟା ଦେଖିବାର ଅଛି ଆକ୍ଚୁଆଲି। ସୋ ଆମେ ଫିଲହାଲ ବାରବାଟୀ ଷ୍ଟାଡିୟମର ଫେମସ୍ ଦହିବରା ପଏଣ୍ଟରେ ଅଛୁ, ଯୋଉଠି କଟକର ବହୁତ ଫୁଡ଼ିଜ୍ ମାନେ ଆସନ୍ତି ଖାଇବା ପାଇଁ। ସୋ କୁକିଜ୍ ବି ଆସନ୍ତି।
ହଁ, ଆଣ୍ଡ ଏଇଟା ହେଉଛି ମେଘ ଦହିବରା।
ମେଘୁଆ ଦହିବରା ନା କ'ଣ?
ମେଘ ଦହିବରା।
ମେଘ ଦହିବରା। ଆଚ୍ଛା
ହଁ, ଆରେ ତୁ କୋଉଠି? ଜଲ୍ଦି ଆସ, ଆମେ ୱେଟ୍ କରୁଛୁ।
କୁକିଜ୍, କେବେଠୁ ଆସୁଛ ତମେ ଏଠିକି ଆକ୍ଚୁଆଲି?
ପର୍ଟିକୁଲାର ତ କହିପାରିବିନି, ବଟ୍ ଛୁଆବେଳୁ ଆସୁଛି, ସ୍କୁଲିଂ ଟାଇମ୍ରୁ, ପୁରାପୁରି ପିଓର କଟକିଆ। ହାଇ, ଇଏ ମୋ bestie Shweta.
So Shweta, please welcome to the show. So Shweta, school mate ନା କଲେଜ ମେଟ୍?
ସ୍କୁଲମେଟ୍।
ଆଚ୍ଛା, କେଉଁ ସ୍କୁଲ ଥିଲା ତମର ତ?
GSBM, Ganapati Shishu Vidya Mandir.
ଆଚ୍ଛା, ଆକ୍ଚୁଆଲି ମୁଁ ଆଉ ଆମ ଭିଉଅର୍ସ ମାନେ କିଛି ଭଲ ସିକ୍ରେଟ୍ ଜାଣିବା ପାଇଁ ଚାହିଁବୁ, ଯେହେତୁ ତମେ ଏତେ ଆକ୍ୱେଣ୍ଟେଡ୍ ଏତେ ବର୍ଷ ଧରି କୁକିଜ୍ଙ୍କ ସହିତ, ଏମିତି କିଛି ସିକ୍ରେଟ୍ ଅଛି ଯୋଉଟା ସେ ୟୁଜୁଆଲି କେବେ ବି କୋଉ ଶୋରେ କ୍ୟାମେରା ସାମ୍ନାରେ କହିନାହାନ୍ତି?
କହିବି?
ନାଇଁ।
ନାଇଁ ମାନେ? ହଁ, କୁହ, ପ୍ଲିଜ୍ କୁହ। ହଁ, କୁହ, ତମେ କହିଚାଲ।
ତା ଛୋଟବେଳେ ଯୋଉ ତାର ମତଲବ ଜଣଙ୍କ ଉପରେ ବହୁତ ଥିଲା କ୍ରସ୍।
ଏଇଟା କମ୍ ରାଗ, ଏଇଟା କମ୍ ରାଗ, କମ୍ ବାଲା। ଓକେ, ଜଣେ କ୍ରସ୍ ଥିଲା। ଆଚ୍ଛା,
ହଁ, ତ ତା ଉପରେ ସେ ପୁରା ଫିଦା ଥିଲା।
କିଏ କାହା ଉପରେ ଥିଲା ଇଏ?
ଇଏ ତା ଉପରେ ଥିଲା।
ଆଚ୍ଛା ଆଚ୍ଛା, କ'ଣ ତାଙ୍କ ଭିତରେ କ'ଣ କେମିତି ହୁଏ ଖେଳ ଛୁଟିରେ, କେମିତି କ'ଣ ହୁଏ ରିସେସ୍ ଟାଇମରେ?
ସ୍କୁଲ ନା ନା, ଏତେ ବାଟ କିଛି ଯାଇନଥିଲା, ଖାଲି ମାନେ ଦୂରରୁ ଦେଖା ଦେଖିରେ କାଫି ହେଇଗଲା।
ନାଇଁ, ଆଚ୍ଛା
ଜଷ୍ଟ ଗୋଟେ ଫିଲିଙ୍ଗସ୍ ଥିଲା ହେଲା, ଏତେ ବି ମୁଁ ସେଟା ବି କ୍ଲିୟର କରିଦଉଛି,
ହଁ, ବାସ୍ ଏତେ। ହଁ,
ଆଚ୍ଛା, କିଏ କେବେ ପ୍ରପୋଜ କରିନାହାନ୍ତି ପରସ୍ପରକୁ?
ମାନେ କିଛି
ନା ନା, କେହି କାହାକୁ କରିନାହାନ୍ତି, ଖାଲି ଦେଖା ଦେଖି ବାସ୍ ହେଇଗଲା। ସେ ପୁଣି ୱାନ୍ ସାଇଡେଡ୍ ଥିଲା, ସିଏ ବି ଜାଣିନଥିବ ମେ ବି।
ଆଚ୍ଛା ଆଚ୍ଛା, ତମେ କେବେ ଖାତା ଏକ୍ସଚେଞ୍ଜ କରିନ?
ବାସ୍ ଖାଲି ଆ ତରଫରୁ।
ଖାତାରେ ଯୋଉ ପର ପୁରେଇକି ରଖନ୍ତି?
ନା, ମୁଁ ସେମିତି କରିନି, ମୁଁ ବହୁତ ହି ସାଏ ଥିଲି।
ସେମିତି ବିଲକୁଲ ନାହିଁ।
ଆଚ୍ଛା
ସିଏ ବି ବହୁତ ସାଏ ଥିଲା, ବହୁତ ଚୁପଚାପ ଥିଲା, ମୁଁ ବି ସେମିତି ହିଁ ଥିଲି।
ଆଚ୍ଛା ଆଚ୍ଛା
ବାକି ଟିକେ ଟିକେ ଫୁଲେଇଟା ମୁଁ ଟିକେ ଅଧିକ ହୁଏ।
ଆଚ୍ଛା, ସେ ଆକ୍ଚୁଆଲି ମାନେ ସବୁବେଳେ ଫୁଲି ଏମାନେ ଟିକିଏ ଖାଉକୁ ମୋ ରାଗ ଲାଗିଲା, ସେ ପାଣି ପାଣି
ନା ନା, ସେମିତି ଓଭର ଆକ୍ଟିଂ ନୁହେଁ,
ଏତେ ନୁହେଁ ନା?
ବାସ୍ ଖାଲି ମାନେ ଟିକେ ଚୁଲବୁଲି ଆଉ।
କୁକିଜ୍ ବହୁତ ମ୍ୟୁଜିକ୍ ଭିଡ଼ିଓସ୍ କରିଛନ୍ତି, ବହୁତ ଫିଲ୍ମସ୍ କଲେଣି, ଗୋଟେ ମେଗା ସିରିଏଲ୍ ବି କରିଛନ୍ତି। ସୋ କୋଉ ଗୀତଟା ବେଷ୍ଟ ଲାଗେ ତମକୁ?
ମତେ ସବୁଠୁ ଭଲ ଲାଗେ ତୋ ଦିଲ ମୋ ଆସିଆନା ମୋ ଦିବାନା।
ମନେ ଅଛି କିଛି ଲାଇନ୍ସ?
ମତେ ଜମା ଗୀତ ମତେ ଜମା ଆସେନି, ଏଇ ଖୋଲିବ।
ଏଇ ଗୀତଟା ଯୋଉଟାକି ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା।
ହଁ, ତାର ଫାର୍ଷ୍ଟ ବି ଥିଲା ସେଇଟା, ମତେ ସେଇଟା ହିଁ ବହୁତ ପସନ୍ଦ।
ହଁ।
ପ୍ଲିଜ୍ ଟିକେ, କୁକିଜ୍ ବହୁତ ବଢ଼ିଆ ଗୀତ ବି ଗାଆନ୍ତି, ଟିକେ ଗାଇକି ଶୁଣିଦେଲେ ଆମେ ଖୁସି ହବୁ, ଦହିବରାଟା ପଇସା ଉଠିଯିବ।
ତୋ ଦିଲ ମୋ ଆଶିଆନା ମୋ ଦିୱାନା, ତୋ ଦିଲ ମୋ ଆଶିଆନା ମୋ ଦିୱାନା, ଏତିକି ଗାଇବି, କାହିଁକିନା ଦହିବରା ଖାଇଲା ବେଳେ ଗୀତ ଗାଇବା ପାଇଁ ଜମାରୁ ବି କହିବେନି। ଆସନ୍ତୁ।
ଓକେ। ଆରେ, ତ ସ୍କ୍ରିନ୍ରେ ମୁଁ ଛନ୍ଦି ହେଇଗଲି।
ସେଟା ୱାଲ୍ଲା ହବିବି।
ୱାଲ୍ଲା ହବିବି। ଆଚ୍ଛା, great, nice home.
Thank you. ବାକି ଆମେ ଟିକେ ନ୍ୟୁଲି ଆସିଛୁ, ସୋ that ଆହୁରି ଟିକେ ଡେକୋରେସନ୍ ବାକି ଅଛି।
ସୋ ଆମମାନଙ୍କ ସମସ୍ତଙ୍କ ପ୍ରିୟ କୁକିଜ୍ କଟକରେ ରୁହନ୍ତି। ଆଚ୍ଛା, କଟକରେ ରହିବାର କାରଣଟା କ'ଣ ଏକ୍ଜାକ୍ଟଲି?
ନାଇଁ, ଯେହେତୁ ମୁଁ ଜନ୍ମରୁ ହିଁ କଟକରେ ରହି ଆସିଛି, ବହୁତ ଜଣ କହିଛନ୍ତି କି ଭୁବନେଶ୍ୱର ଯିବା ପାଇଁ କି ପରେ ସିଫ୍ଟ ହେଇଯିବା ପାଇଁ, ବଟ୍ ଯେହେତୁ ମୋ ଡାଡ଼ିଙ୍କ ଅଫିସ୍ ଏଇଠି ଆଉ ମୋର ସ୍କୁଲିଂ, ମୋର କଲେଜ, ମୋର ସବୁ ଫ୍ରେଣ୍ଡ ସର୍କଲ୍ସ ମାନେ କଟକରେ, ତ ମୁଁ ଭୁବନେଶ୍ୱର ଯିବା ପାଇଁ ପ୍ରିଫର କରିନି।
ଓକେ, ଆଚ୍ଛା, ଆଣ୍ଟି ଅଙ୍କଲ ସମସ୍ତଙ୍କୁ ଡାକ, ଟିକେ ଇଣ୍ଟ୍ରୋଡକ୍ସନ୍ ହେବା। କୁକିଜ୍ଙ୍କ ଫ୍ୟାମିଲିରେ କିଏ କିଏ ରହୁଛନ୍ତି ଆଉ କୁକିଜ୍ଙ୍କର କ'ଣ ସବୁ ହିଡେନ୍ ସିକ୍ରେଟ୍ସ ଅଛି, ସେଇଟା ଖାସ୍ ମୁଁ ଜାଣିବା ପାଇଁ interested।
ଗାଇବେ ସମସ୍ତେ ପୁରା, specially ମାମା।
ହଁ, ଆମେ ତ ଗୀତ ଶୁଣିବାକୁ ଆସିଛୁ ନା ଏଠିକି। ନମସ୍କାର, ନମସ୍କାର, ନମସ୍କାର। ସୋ ଇଏ ହେଉଛନ୍ତି ଆମ କୁକିଜ୍ଙ୍କର ମାତାଶ୍ରୀ ଏବଂ ପିତାଶ୍ରୀ। ଆଚ୍ଛା, କୁକିଜ୍ ନା କୁକିଜ୍ କ'ଣ ପାଇଁ ଦେଲେ? ଏମିତି ଗୋଟେ କାହିଁ ବିସ୍କୁଟ ନା ଭାବିଲେ ଆକ୍ଚୁଆଲି?
ନା, ମୁଁ ସେତେବେଳେ ଗୋଟେ ଚକୋଲେଟ୍ ଖାଉଥିଲି। ସେଟା କୁକିଜ୍।
ମାନେ ଡ୍ୟୁରିଂ ପ୍ରେଗନେନ୍ସି?
ହଁ।
ଆଚ୍ଛା, ଯଦି କୁକିଜ୍ ନ ଦେଇଥାନ୍ତେ ଆଉ କ'ଣ, ମାନେ ଘର ଲୋକ ତ ସଜେଷ୍ଟ କରିଥିବେ ଅଲଗା କିଛି ନା ଦେବା ପାଇଁ।
ଘର ଲୋକ ତ ସେମିତି ତାକୁ ବୋଉ ଆମର ଡାକନ୍ତି, ମା ତ ବୁଢ଼ୀ ମା ଡାକନ୍ତି ପାର୍ବତୀ, ଆଉ କ'ଣ କ'ଣ ଡାକନ୍ତି।
କଣ କଣ ସବୁ ସେ ବହୁତ ଭଲ ନାଁ ସବୁ ଡାକେ, ବହୁତ ପୁରୁଣା ପୁରୁଣା ଆମର ଟ୍ରାଡିସନାଲ ନେମ୍ ଗୁଡାକ ବହୁତ।
ସେମିତି
ଆଫିଡେଭିଟ୍ କରି ଚେଞ୍ଜ କରିଦେବା କି ନା?
ନା, ମୋର ଏମିତିରେ ବି ଜାତକ ନାଁ ହଉଛି କଣ, ଦମୟନ୍ତୀ ଦ୍ରୌପଦୀ ଦୁଶୀଳା।
ଦମୟନ୍ତୀ ଦୁଶୀଳା।
ଦ୍ରମୟନ୍ତୀ ଦ୍ରୌପଦୀ ଦୃଶିଳା, ମାନେ ଟ୍ରିପୁଲ ଡି ନା କ'ଣ, D3, D3 ତମେ। ଆଚ୍ଛା, ଆପଣଙ୍କର ସପୋର୍ଟ କେମିତି? ମାନେ ୟୁଜୁଆଲି ବାପା ମାନେ ଟିକେ କନଜରଭେଟିଭ ଥାନ୍ତି, ହେ ତୁ ଛୋଟ ଡ୍ରେସ୍ ପିନ୍ଧିବୁନି, ହେ ତୁ ପୁଅମାନଙ୍କ ସହିତ ନାଚିବୁନି, ଏଇ ଯୋଉ କଥାଟି। ବର୍ତ୍ତମାନ ସମୟ ବଦଳିଛି, ମାନେ ପିଲାମାନେ ବାହାରକୁ ଯାଉଛନ୍ତି, ଇନକମ୍ କରୁଛନ୍ତି, ସେମାନେ ବାପା ଉପରେ ସପୋର୍ଟ ହେଉଛନ୍ତି। ଆପଣଙ୍କର ନଜରିଆଟା କେମିତି? ଘରର ଗୋଟିଏ ବୋଲି ଝିଅ, ସେ ବାହାରକୁ ଯାଉଛି, ରାତି 12ଟାରେ କାମ କରିକି ଫେରୁଛି।
ନା, ସେ ସବୁ ଫାଷ୍ଟରୁ ଆକ୍ଚୁଆଲି ମୋର ଏଇ ଲାଇନ୍ ଉପରକୁ ନଥିଲା ଇଚ୍ଛା। ଫାଷ୍ଟରୁ ଗୋଟେ ଝିଅ ଗୋଟେ ମାନେ ଭଲ କିଛି କରିକି ଆଗକୁ ଯିବ, ଷ୍ଟଡି କରିବ, ଭଲ ଜବ୍ କରିବ। ଛୁଆବେଳୁ ମୁଁ ଦେଖିଲି ତାର ଆକ୍ଟିଭିଟି ଯାହା ବି ରହିଲା ଏଇ ଉପରେ ରହିଲା। ତେଣୁ ସେ ଭଗବାନଙ୍କ କୃପାରୁ ଭଗବାନ ଯେଉଁ ବାଟକୁ ଗୋଟେ ଟାଣିକି ତାର ଯାହା ଏମ୍ ଥିଲା, ତାର ଯାହା ଇଏ ଥିଲା, ପଳେଇଗଲା। ସେଥିପାଇଁ ମୁଁ ଖୁସି।
Do you feel, ତମକୁ ଲାଗେ କି ତମେ ଏମିତି ଗୋଟେ ଝିଅ ଯାହା ଯିଏ ସୁନାର ଚାମଚ ନେଇକି ଜନ୍ମ ହେଇଛି?
ନାଇଁ।
ଓକେ, ଗତ 20 ବର୍ଷ, ଲାଷ୍ଟ 15 ବର୍ଷ ଭିତରେ, 20 ବର୍ଷ ଭିତରେ, ତମେ ଯେତେବେଳେ ଛୁଆ ଥିଲ ଆଜି ପର୍ଯ୍ୟନ୍ତ କଟକ ସହରରେ ରହିବା, ବାପା ପରିଶ୍ରମ କରିକି ଘରକୁ ଚାକିରି କରିକି ଆଣିକି ଦରମା ଆଣିବା, ମା ଘର ସମ୍ଭାଳିବା, ୟା ଭିତରେ ଅନେକ ଷ୍ଟ୍ରଗଲ୍ସ, ଅନେକ ଉତ୍ଥାନ ପତନ, ଏମିତି କିଛି ମୋମେଣ୍ଟ ମନେ ପଡ଼େ ଯେଉଁଠି ତମେ ଇମୋସନାଲ ହେଇଯାଅ, ଭିତରୁ ଧନ୍ୟବାଦ ଦିଅ ବାପା ମାଆଙ୍କୁ ଯେ ଯାହା ହଉ ଏମିତି ସମୟ ଦେଇକି ଗତି କରିଛି, ସେଥିପାଇଁ ବୋଧେ ଆଜି ମାନେ ସକ୍ସେସର ଶିଖରରେ ପହଞ୍ଚିଛି?
ହଁ, ଡେଫିନେଟଲି ସେମିତି ବହୁତ ଥର ମୋତେ ଫିଲ୍ ହେଇଛି। ମାନେ କେବେ ମୋତେ ସେ, ମୁଁ ଯେତେବେଳେ ଏବେ ଯେଉଁ ସ୍ତରରେ ଅଛି ତାଠୁ ଆମେ ବହୁତ କମ୍ରେ ବି ଥିଲୁ ଯେତେବେଳେ, ଓନ୍ଲି ଡାଡ଼ିଙ୍କ ଇନକମ୍ରେ ଆମେ ଟୋଟାଲ୍ ଫ୍ୟାମିଲି ଚଳୁଥିଲୁ ଯେତେବେଳେ, ସେଇ ଟାଇମ୍ରେ କିନ୍ତୁ ମୋତେ କେବେ ବି ସେ କୌଣସି ଜିନିଷ ଫିଲ୍ କରିବା ପାଇଁ ଦେଇନାହାନ୍ତି। ମୁଁ ଯେଉଁଟା ମାଗିଛି, ସେ ତାଙ୍କ ଲେଭେଲ୍ ପର୍ଯ୍ୟନ୍ତ ବେଷ୍ଟ ଟ୍ରାଏ କରିଛନ୍ତି ମୋତେ ଦେବା ପାଇଁ।
Okay, anything special you want to say? ଆଜି ଅଙ୍କଲ ଅଛନ୍ତି, ଆଣ୍ଟି ଅଛନ୍ତି, ଯେଉଁଟା ମୁଁ ମାନୁଛି ମାନେ ପ୍ରେମ ଭଲ ପାଇବା ଭିତରେ ଥାଏ, ତଥାପି ଆଜି କ୍ୟାମେରା ସାମ୍ନାରେ କିଛି କହିବାକୁ ଚାହିଁବ?
ନାଇଁ, ସିଏ ଜାଣିଛନ୍ତି ମୁଁ କେବେ କିଛି କୁହେନି। ମୋ ମନରେ ବହୁତ ଜିନିଷ ଥାଏ କିନ୍ତୁ ମୁଁ କିଛି କୁହେନି। ବଟ୍ ଗୋଟେ ହିଁ ମୁଁ ତାଙ୍କ ସହିତ କମିଟମେଣ୍ଟ କରିଛି, ଯେଉଁଟାକି ମୁଁ ଚାହିଁବି ମୁଁ ଫ୍ୟୁଚରରେ ଫୁଲଫିଲ୍ କରିବା ପାଇଁକି, ଆମର ଗୋଟେ ଡ୍ରିମ୍ ହାଉସ୍, ଯେଉଁଟାକି ମୁଁ ମମିଙ୍କୁ ବହୁତ ଛୋଟ ଥିଲା ଟାଇମ୍ରେ କହିଥିଲି, ଯେତେବେଳେ ମୁଁ ନିଜେ ବି ଇମ୍ୟାଚୁର ଥିଲି, ଜାଣିନଥିଲି ମୁଁ କିଛି କରିପାରିବି କି ନାହିଁ। କିନ୍ତୁ ସେଇ ଟାଇମ୍ରେ ମୁଁ କହିଥିଲି ଯେ ମୁଁ ତମ ଦୁଇ ଜଣଙ୍କ ପାଇଁକି ଗୋଟେ ଡ୍ରିମ୍ ହାଉସ୍ ବନେଇବି।
ଓକେ, ସୋ ଜଗନ୍ନାଥ କରନ୍ତୁ ତମ ସ୍ୱପ୍ନ ପୂରଣ ହଉ, ଖୁବ୍ ଶୀଘ୍ର ହଉ, ଏଇ ଜନ୍ମରେ ହଉ। ସୋ ଝିଅକୁ କ'ଣ ଏତେ ଗେଲ ବେସର କରିଛନ୍ତି ସେ ରୋଷେଇ ମାନେ ଆପଣ ହାତ ମରେଇ ଦିଅନ୍ତିନି ନା ତାର ଇଣ୍ଟରେଷ୍ଟ ନାହିଁ?
ମୁଁ ଟ୍ରାଏ କରେ ସେ କରୁ, କିନ୍ତୁ ତା ଡାଡ଼ି ହେ ସେ କ'ଣ କରିବ, ମୁଁ ତାକୁ ସେ ୟୁଟ୍ୟୁବ୍ ଦେଖିଲେ ରୋଷେଇ କ'ଣ ରୋଷେଇ କରିବ।
ଆଜି ଦର୍ଶକମାନେ ଯାହା ଲେଖିଛନ୍ତି, ଯାହା ଭାବୁଛନ୍ତି, ତାକୁ ଭୁଲ ପ୍ରମାଣିତ ତମେ କରିବ।
ଟ୍ରାଏ କରିବି।
ସୋ ମାମା ଧନ କ'ଣ କରୁଛି?
ରୁଟି ଗୁଳା କରୁଛି।
ଓକେ, ଏଇଟା ଦେଖନ୍ତୁ, ଆକ୍ଚୁଆଲି ଏଇଟା ମମି କରୁଛନ୍ତି ଏଇଟା?
ସମସ୍ତେ ସାକ୍ଷୀ ଅଛନ୍ତି, କ୍ୟାମେରା ଭାଇ ବି ସାକ୍ଷୀ ଅଛନ୍ତି କିଏ କରିଛି। ଚ୍ୟାଲେଞ୍ଜଟା ଦିଆ ହେଇଛି ମାନେ ମୁଁ ଏନି ହାଉ କରିବି, ମାନଚିତ୍ର ହଉ କି ସେ ପୁନେଇ ଜହ୍ନ ହଉ।
ଠିକ୍ ଅଛି, ଆରମ୍ଭଟି ସୁନ୍ଦର ଦିଶୁଛି। ବହୁତ ଚେଷ୍ଟା କରୁଛନ୍ତି ଆଣ୍ଡ ଗୁଳା ରୁଟିକୁ ବର୍ତ୍ତମାନ ବେଲି ବେଲିକି ଚକ୍ରାକାର କରିବାରେ ବ୍ୟସ୍ତ କୁକିଜ୍। ଆମ ଇଣ୍ଡଷ୍ଟ୍ରିର ସବୁ ଅଭିନେତା ଅଭିନେତ୍ରୀ, ସବୁ ପ୍ରିୟ ଦର୍ଶକମାନେ ଦେଖନ୍ତୁ, ଏତେ ସୁନ୍ଦର ରିଲ୍ସ ବନାଉଥିବା, ମ୍ୟୁଜିକ୍ ଭିଡ଼ିଓଜରେ ବଢ଼ିଆ ଡ୍ୟାନ୍ସ କରୁଥିବା କୁକିଜ୍ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ରୁଟି ବେଲୁଛନ୍ତି ଖାସ୍ ଆମ ଏଇ ଶୋ ପାଇଁ ହେଲା। And that is the secret that she never cooks. ଆଚ୍ଛା, ମୋତେ ଗୋଟେ କଥା କୁହ, ଯେତେ ରିଲ୍ସ କର, କିଏ ଆକ୍ଚୁଆଲି କ୍ୟାମେରା କରନ୍ତି ତମର ଯେତେ ଘରେ?
ମମି। ସମସ୍ତେ ଜାଣିଛନ୍ତି ସିଏ ମୋର ଡିଓପି।
ଆଚ୍ଛା, ରିଲ୍ସଟା ୱେଷ୍ଟେଜ୍ ଅଫ୍ ଟାଇମ୍ ଲାଗେନି ତମକୁ?
ନାଇଁ, ଦେଖନ୍ତୁ, ବହୁତ ଜଣ ଆର୍ଟିଷ୍ଟ ହୁଅନ୍ତୁ, ବହୁତ ଜଣ ସିଙ୍ଗର ହୁଅନ୍ତୁ, ଯେଉଁମାନଙ୍କୁ ଆମେ ଜାଣିନେ, ବହୁତ ଫେମସ୍ ହେଇନାହାନ୍ତି, କିନ୍ତୁ ରିଲ୍ସରେ ସେମାନଙ୍କର ଯେଉଁ ପରଫର୍ମାନ୍ସଟା ବହୁତ
ମାନେ ବୁଷ୍ଟ ହେଇଛି, ଲୋକଙ୍କ ପାଖରେ ପହଞ୍ଚି ଆଣ୍ଡ ଭଲ ରିଲ୍ସ କରିବା ଜରୁରୀ।
ପହଞ୍ଚିଛି। ସେମାନଙ୍କୁ scope ବି ମିଳୁଛି।
କରେକ୍ଟ। ରିଲ୍ସ ଥ୍ରୁରେ ଆଜି ପର୍ଯ୍ୟନ୍ତ ହାଇଏଷ୍ଟ ଇନକମ୍ କେତେ କରିଛ?
ମୁଁ ସତ କହିବାକୁ ଗଲେ ଟଙ୍କାଟେ ବି କରିନି।
ନା, you are saying a big lie.
ନା, ମୁଁ ଖାଇବା କରୁଛି, କେବେ ମିଛ କହିବିନି।
କିଛି ପ୍ରମୋସନ ତ ମିଳିଥିବ?
ପ୍ରମୋସନ ମାନେ ରିଲ୍ସ ପାଇଁ କିଛି ମିଳିନି। ମତେ ଫଲୋଅର୍ସ ଯେହେତୁ ଇନକ୍ରିଜ ହେଇଛନ୍ତି, ସେଇ ଫଲୋଅର୍ସ ଥ୍ରୁରେ ମତେ କିଛିଟା ପ୍ରମୋସନ ମିଳିଛି ବ୍ରାଣ୍ଡର, ଯୋଉଟା ପାଇଁ କି ମୁଁ ଇନକମ୍ କରିପାରିଛି।
ଓକେ, ବର୍ତ୍ତମାନ ଶିଖିବା।
ଆରେ।
ହବ, ହବ, ଲାଗିବ, ଲାଗିବ। हम होंगे कामयाब, हम होंगे कामयाब एक दिन। अरे वाह, पापा की परी, मम्मी की लाडली, गैस लगा ली। ଗ୍ରେଟ୍। ଏବେ କନଫିଡେନ୍ସ ଆସୁଛି ଯେ ଆଗକୁ ରୋଷେଇ କରିପାରିବ ବୋଲି?
କରିପାରିବି।
ତମର ଗ୍ରେଟେଷ୍ଟ ସିକ୍ରେଟ?
ସିକ୍ରେଟ ହଉଛି
ଏଠି କେହି ନାହାନ୍ତି, ହେଲା, କହିଦିଅ, କେହି ନାହାନ୍ତି, କେହି ଶୁଣୁନାହାନ୍ତି।
କିଛି ସିକ୍ରେଟ ନଥାଏ। ଏମିତି ଲାଇଫରେ ଯେମିତି ଛୁଆମାନେ ବଦମାସି କରନ୍ତି ସମସ୍ତେ, ସ୍କୁଲିଂ ଲାଇଫରେ ହଉ, କଲେଜ ଟାଇମ୍ରେ ହଉ, ବଙ୍କ ମାରିବା କ୍ଲାସେସ୍ ଆଣ୍ଡ ଅଲ୍, ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ପାର୍କ ପଳେଇବା ଫାଙ୍କା ଟାଇମ୍ରେ, ନିଜର ସିକ୍ରେଟ୍ସ ତାଙ୍କ ଆଗରେ ସେୟାର କରିବା।
ସୋସିଆଲ ମିଡ଼ିଆରେ ଫ୍ଲର୍ଟିଂ ଭଲ ପାଅ?
No, never.
ଏମିତି ହାଲକା ହାଲକା ଟିକେ ପ୍ରେସ୍ କର ସେଇଟାକୁ। ଏ ଦେଖ, ଏମିତି ଟିକେ ପ୍ରେସ୍।
ଏଇ ଦେଖ, କଣା କରିକି ସବୁ ଏମିତି କରିକି ଟିକେ ଫୁଲେଇ ଦିଅ, ଫୁଲା ଯାହା ହେଇଥିଲା।
ଏବେ ଲେଉଟାଅ।
ହେଇଗଲା।
ବର୍ତ୍ତମାନ କୁକି ସ୍ୱାଇଁ, ଆପଣଙ୍କର ଫେଭରେଟ୍ ଆକ୍ଟ୍ରେସ୍ କରିଥିବା ଏକ ସୁନ୍ଦର ରୁଟିର ଏଇଟା ହେଉଛି ବାସ୍ତବତା। ଆପଣ ଟିକେ ଦୃଷ୍ଟି ଗୋଚର କରନ୍ତୁ। ହେଲା।
ସମସ୍ତେ ମୁହଁ ଏମିତି କରିସାରିଲେ।
ହେଲା, ହଁ, ଟିକେ ଖାଅ। ମୁଁ ବାଥରୁମ୍ ଯିବା ପାଇଁ ପ୍ରସ୍ତୁତ ହେଉଛି। ମତେ ଲାଗୁଛି ମୁଁ ଭାବୁଛି ମୁଁ ଟିକେ ବାଥରୁମ୍ ଯାଇକି ଆସିବି।
ସେଫ୍ ଏତେ କହିବା ପାଇଁ ଲେଟ୍।
ବିଶ୍ୱାସ କରନ୍ତୁ, ଆପଣ ଭୁବନେଶ୍ୱର ଗାଡ଼ି ଚଲେଇ ପାରିବେ, କଟକରେ ଯେଉଁ 52 ବଜାର 53 ଗଳିରେ ଗାଡ଼ି ଚଲେଇବାର ମହରତ ଆପଣ ଟିକେ ହାସଲ କରିବା ପାଇଁ ପଡ଼ିବ।
ନାଇଁ, ସେଇଟା କରିସାରିଛି ବୋଲି ତ ମୋର ଆଉ ଚିନ୍ତା ନାହିଁ ନା। ମତେ ଭୁବନେଶ୍ୱରରେ ଚଲେଇଲେ ବହୁତ ଫାଙ୍କା ଫାଙ୍କା ଲାଗୁଛି, ଏଠି ଚଲେଇଲେ ମୁଁ ବହୁତ ଏନ୍ଜୟ କରୁଛି।
ଆଣ୍ଡ ଫିଲହାଲ କୁକିଜ୍ ମତେ କୁଆଡ଼େ ନେଇକି ଯାଉଛ ତ ଆଟଲିଷ୍ଟ କୁହ।
ସରପ୍ରାଇଜ।
Surprise.
ସେଇଟା ସରପ୍ରାଇଜ ଅଛି ମୋର ଆଜି। ମାନେ ଯୋଉଠି ସବୁ ମୁଁ ଖାଇବାକୁ ଯୋଉଠି ପସନ୍ଦ କରେ, ମୁଁ ଯୋଉଠି କି ମୋର ଡାନ୍ସ କ୍ଲାସ୍ ହଉ, ଏଭ୍ରିଥିଙ୍ଗ, ମୁଁ ତମକୁ ଆଜି ବୁଲେଇବି। ତ ଆଜି ହୋଲ୍ ଡେ ମୋ ସହିତ, ମୋର ଯୋଉ ବି ପସନ୍ଦିଦା ଜାଗା ଅଛି, ମୁଁ ସେଇଠିକି ନେଇକି ଯିବି।
So this is a surprise.
Yes.
ବର୍ତ୍ତମାନ ଆମେ ଗୋଟେ ଡ୍ୟାନ୍ସ ଷ୍ଟୁଡ଼ିଓରେ ଆସି ପହଞ୍ଚିଛୁ କଟକରେ, ଯୋଉଠି କୁକିଜ୍ ୟୁଜୁଆଲି ଆସନ୍ତି ପ୍ରାକ୍ଟିସ୍ ପାଇଁ।
ରାଧେ Creative Hub.
Radhe creative hub. And ଏଠି ଯିଏ ପ୍ରୋପାଇଟର ଅଛନ୍ତି, ଯିଏ କୋରିଓଗ୍ରାଫର ଅଛନ୍ତି, ସେ ଅଛନ୍ତି ମଣ୍ଟୁ ଭାଇ। ସୋ ଚାଲ ବସିବା, ମଣ୍ଟୁ ଭାଇକି ଫୋନ୍ କର, ସେ ଆସିବେ। ଆରେ କୁକିଜ୍, କୁଆଡ଼େ ଗଲ ମୋତେ ବସେଇ ଦେଇକି ୟାର? ତମେ ଝିଅମାନେ ସବୁ ମେକଅପ୍ ନେବ ଘଣ୍ଟାଟେ, ଖାଇବ ଘଣ୍ଟାଟେ।
Ready for dance.
ଆରେ? ଧୋବ ଫରଫରି ସରଫରି ଫରଫରାୟତ। Great, nice dress.
Thank you, thank you.
Okay, so ଏଇଟା ହେଉଛି କଷ୍ଟ୍ୟୁମ୍, ମାନେ ପ୍ରାକ୍ଟିସ୍ ଟାଇମ୍ର, ରାଇଟ୍?
ନାଇଁ, ସେମିତି କିଛି ସ୍ପେସିଫିକ୍ କଷ୍ଟ୍ୟୁମ୍ ନଥାଏ, ବଟ୍ ଯେହେତୁ ମୋର ଗୋଡ଼ରେ ଟିକେ ପ୍ରୋବ୍ଲେମ୍ ହେଇଛି, ତ ଏଇଟା ଟିକେ ବେଟର ଲାଗିବ, କମ୍ଫର୍ଟେବଲ୍।
ଓକେ, ନାଇସ୍। ଆଚ୍ଛା, ଆମ କୋରିଓଗ୍ରାଫର ବନ୍ଧୁ କୁଆଡ଼େ ଗଲେ?
ମଣ୍ଟୁ ଭାଇ, ଆସିଯାନ୍ତୁ।
ଆସିଲି, ଆସିଲି।
ଆରେ ମଣ୍ଟୁ ଭାଇ, ନମସ୍କାର, ନମସ୍କାର। Welcome to our show.
ମୋ ସହିତ
ବର୍ତ୍ତମାନ
ବହୁତ ବର୍ଷ ପରେ ଦେଖା ହେଲା ଇନଫ୍ୟାକ୍ଟ। ପ୍ଲିଜ୍ ବସନ୍ତୁ।
ସୋ ଏଇଟା ଆପଣଙ୍କର କ୍ଲାସ୍ ବୋଲି ମୁଁ ଜାଣିନଥିଲି। ସୋ ଆଜି ଆକ୍ଚୁଆଲି ଆମେ ଏଥିପାଇଁ ଆସିଛୁ ଯେ because କୁକିଜ୍ଙ୍କର ଗୋଟେ ଅପକମିଂ ପ୍ରୋଜେକ୍ଟ ଅଛି ଆଣ୍ଡ ସେମାନେ ଟିକେ ରିହର୍ସାଲ୍ କରିବାକୁ ଚାହୁଁଛନ୍ତି। ସୋ ଆଉ ଲେଟ୍ କରିବାନି, let's be on the floor.
1, 2, 3.
2, ତାହେଲେ ନେକ୍ସଟ ଯିବା।
Next, next, next. Okay.
1 million views. So 1 million views ଗୁଡ଼ା ଏଇଠୁ ଆସୁଛି actually.
ମଜା।
Hello ladies.
Hi.
Hi. Actually ବହୁତ ଜଲ୍ଦି ସନ୍ଧ୍ୟା ହେଇଗଲା ନାଇଁ?
ହଁ।
ଆଚ୍ଛା କୁକିଜ୍, ତମେ ଯେତେବେଳେ ୟୁଜୁଆଲି କଟକରେ ଫ୍ରି ଥାଅ, ଏ ଫ୍ରି ସମୟରେ କଟକ ସହରରେ କୋଉ ଜାଗା ଭଲ ଲାଗେ ବେଶୀ ତୁମକୁ?
ଆଗରୁ ମୋତେ ରେଭେନ୍ସା ବହୁତ ଭଲ ଲାଗୁଥିଲା, ମାନେ ଆମର ଯେଉଁ ଲନ୍ଟା ଅଛି ସେଇଠି ଆମର ଖଟି ଚାଲେ।
ଆଚ୍ଛା।
ବାକି ମୁଁ ବେଶୀ ଟାଇମ୍ କଟକରେ ତ ମାନେ ବେଶୀ କିଛି ବାହାରେ ମୁଁ ଏତେ ବୁଲାବୁଲି କରିନି। ମୁଁ ଶ୍ୱେତା ଘରଟା ହିଁ ମୋର, ମାନେ ବୋର୍ ହେବି ମାନେ ମାମା ଚାଲ, ମ୍ୟାକ୍ସିମମ୍ ଟାଇମ୍ ଆମେ ଏକାଠି ଥାଉ, ମାନେ ମୁଁ ତା ଘରେ ଥିବି ନହେଲେ ସିଏ ମୋ ଘରେ ଥିବ। ବାସ୍ ଆଣ୍ଟି, ଅଙ୍କଲ, ମମି, ଡାଡି ଆମେ ପୁରା ଗ୍ରୁପରେ ବହୁତ ମଜା କରୁ।
ଠିକ୍ ଅଛି, ବର୍ତ୍ତମାନ ସମୟ ଟିକେ ବସିଯିବା। ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଗେମ୍ ଅଛି ଯୋଉଟା ମୁଁ ଖେଳିବାକୁ ଚାହୁଁଛି ତମ ସହିତ।
ହଁ, of course. ୱାଓ।
ୟେସ୍। ସୋ ମୋ ପାଖରେ ଗୋଟେ ସ୍ଲେଟ୍ ଅଛି, ଆକ୍ଚୁଆଲି ହ୍ୱାଇଟ୍ ବୋର୍ଡ। ମୁଁ କିଛି ୱାର୍ଡସ୍ ଲେଖିବି, କୁକିଜ୍ ତମକୁ ସେଇଟା ଦେଖେଇବି, ଶ୍ୱେତା ତମକୁ ସେଇଟା ଦେଖେଇବିନି, ଆପଣମାନେ ସେଇଟା ଦେଖିପାରିବେ। ଦେଖିବା ତାଙ୍କର ଇନଷ୍ଟିଙ୍କ୍ଟ କେତେ ଭଲ, ସେ କେତେ ଜଣେ ଭଲ ଆକ୍ଟ୍ରେସ୍ ଆଜି ପ୍ରୁଭ୍ ହେଇଯିବ ଆଣ୍ଡ ତାଙ୍କର ଗେସିଂ ପାୱାର କେତେ ଭଲ। ସୋ ପ୍ରଥମ ୱାର୍ଡ। ଆଚ୍ଛା, ଆଉ ଗୋଟେ ହିଣ୍ଟ ଅଛି, ଯଦି ଓଡ଼ିଆ 1, ହିନ୍ଦୀ 2, ଇଂଲିଶ 3।
ଆଚ୍ଛା।
ହେଲା, ଏଇଟା ହେଉଛି ହିଣ୍ଟ। ଓଡ଼ିଆରେ ଲେଖୁଛି, ମୋ ଓଡ଼ିଆ ଭାରି ବଢ଼ିଆ।
ମୋର ବି, ତାର ବି।
ଓଡ଼ିଆ ପଢ଼ିପାରୁଛ ତ?
ମାନେ।
ହଉ, ଏଇଟା ହେଉଛି ଶବ୍ଦ।
ଓଡ଼ିଆ, ହଁ। ଖାଇବା, ଚିକେନ, ଦହିବରା।
ୟେସ୍, ଆଣ୍ଡ ୟା ଭିତରେ ଆଣ୍ଟି ଆସିଗଲେଣି କଫି ନେଇକିରି। Aunty, please come.
Please, please.
ଧନ୍ୟବାଦ ଆପଣଙ୍କର ଆତିଥ୍ୟ ପାଇଁ। ଓକେ, ନେକ୍ସଟ ୱାର୍ଡ ମୁଁ ଟିକେ ପିଇଲା ପରେ ଭାବିବି। ଖୁବ୍ ଭଲ, ଚିନି ବହୁତ ବଢ଼ିଆ।
ଏଇଟା ମୁଁ ହିଁ କହିବି ତ ତାକୁ?
ୟେସ୍।
ଆଚ୍ଛା, ମୁଁ କହିବି।
ଏଇଟା ଶବ୍ଦ, ପ୍ଲିଜ୍।
ଓଡ଼ିଆ ନା ହିନ୍ଦୀ ନା ଇଂଲିଶ? ଓଡ଼ିଆ। ହୁଁ। କବାଟ, ତାଲା, ତାଲା।
ଏଇଟା ବହୁତ ସହଜିଆ ଥିଲା। କ୍ଷମା କରିବେ, ହିନ୍ଦୀ ବହୁତ ଦିନ ପରେ ଲେଖୁଛି, ସ୍ପେଲିଂ ମିଷ୍ଟେକ୍ ମାନେ ହୁଏତ ଥାଇପାରେ, ଆଗୁଆ କହିଦେଲି ଡିସକ୍ଲେମର। ତ ଆଗୁଆ ହିଣ୍ଟ ଦେଇଦେଲି ହିନ୍ଦୀ ବୋଲି, ଚଳିବ, ଇଜି କରିଦେଲି।
ହିନ୍ଦୀ।
नीचे। पेड़ पौधा। चट्टान। ଆଉ କିଛି ଅଲଗା? ଚଟ୍ଟାନ। ହଁ, ନା ଜାଣିନି।
ଓକେ।
ଓକେ।
ମୁଁ କହିଦେବି। ଓକେ, ସେ ଫେଲ୍ ହେଲେ। Anyway, she well tried. ଜମିନ। Okay.
Hindi, English. Me, myself, I, cookies.
Cookie, okay, that's Cookie, yes. Cookie ତାଙ୍କ ନାଁ ଲେଖା ହେଇଛି ଇଂଲିଶରେ। ଆଣ୍ଡ ଏଇଟା ଲାଷ୍ଟ ୱାର୍ଡ।
ଓକେ।
ଓକେ, ଅତ୍ୟନ୍ତ ସହଜ ଶବ୍ଦଟିଏ।
ଦେଖିଲି।
ଓଡ଼ିଆ। କହିବା, କହୁଛି, ଗୀତ। ସ୍ୱର। ପ୍ରକାର। ପ୍ରକାଶ।
ହଁ।
ୟେସ୍, ପ୍ରକାଶ।
ମାନେ ସୂର୍ଯ୍ୟ କିରଣ ପ୍ରକାଶ କରିବା, ମୁଁ ତତେ କଥା
ଏମିତି କହିଥାନ୍ତୁ ପ୍ରକାଶ।
ସୋ କେମିତି ଲାଗିଲା?
ଭଲ ଲାଗିଲା।
ଟିକେ ଭଲ ଏକ୍ସରସାଇଜ ତ ହେଇଗଲା। ହଁ, ସୋ I think ଆମେ ବହୁତ ମଜା କଲେ ଆଜି। ସୋ ଆଜି କୁକିଜ୍ଙ୍କର ବହୁତ ସିକ୍ରେଟ୍ସ ଜାଣିଲେ, ଯେମିତିକି ସେ ରୋଷେଇ କରିପାରନ୍ତିନି, କିନ୍ତୁ ଆଜି ସେ ପ୍ରଥମ କରି ରୁଟି ବେଲେ ଏବଂ ମୋତେ ରୁଟି କରିବାକୁ ଦେଲେ। ଆଣ୍ଡ ତାଙ୍କର ସ୍କୁଲ ବେଳର କଥା ତ ଆପଣ ଜାଣିଲେ। ସୋ ଶୋ ଆପଣ ଦେଖିବେ ଷ୍ଟାର ସିକ୍ରେଟ୍ ନ୍ୟୁଜ୍ 7ରେ। ଆଣ୍ଡ କୁକିଜ୍, ତମକୁ କେମିତି ଲାଗିଲା ନ୍ୟୁଜ୍ 7ରେ ମୋ ସହିତ ବସି? ଇନଫ୍ୟାକ୍ଟ କେବେ ଭାବିଥିଲ ତ ମୋ ସହିତ ଏମିତି ସେୟାର କରିବ ସ୍କ୍ରିନ୍?
ନାଇଁ, ନ୍ୟୁଜ୍ 7 ସହିତ ମୁଁ ବହୁତ ହି ମାନେ କମ୍ଫର୍ଟେବଲ୍ ଆଣ୍ଡ ମୁଁ ତାଙ୍କ ସହିତ ବହୁତ ଇଣ୍ଟରଭ୍ୟୁ ମୋର ଯାଇସାରିଛି। ବାକି ରହିଲା, ଏଇଟା ବୋଧେ ଫର୍ଷ୍ଟ ଟାଇମ୍ ଯେଉଁଟାକି ମୋର ହୋଲ୍ ଡେଟା ଆପଣମାନେ କଭର୍ ଅପ୍ କରିଛନ୍ତି, ସ୍ପେଶାଲି ଅନଏକ୍ସପେକ୍ଟେଡ୍ ଜିନିଷ ଗୁଡ଼ାକ ହେଲା ଆଉ ବହୁତ ବହୁତ ଭଲ ଲାଗିଲା। Thank you so much.
And Shweta, what you felt?
ମୋର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, ମୁଁ କେବେ ବି
ଦେଖନ୍ତୁ, she is not an actress, ସେ ସେମିତି ଭାଇରାଲ ଲେଡି ବି ନୁହନ୍ତି, but as a friend Cookies ଯେହେତୁ ତାଙ୍କୁ ଭଲ ପାଆନ୍ତି ଏବଂ ଯେହେତୁ ଆମେ ଆମ ଗେଷ୍ଟ ମାନଙ୍କୁ ଭଲ ପାଉ, ସୋ ଏଇ ଶୋଟା ଖାଲି ସେଲିବ୍ରିଟିଜ୍ ମାନଙ୍କର ନୁହେଁ, ସେଇ ଲୋକମାନଙ୍କର ଯେଉଁମାନେ ଆମ ଜୀବନକୁ ଆହୁରି ଭ୍ୟାଲୁଏବୁଲ୍ କରିଛନ୍ତି, ଆମ ସମୟକୁ ଆହୁରି ମୂଲ୍ୟବାନ କରିଛନ୍ତି, ପରିପ୍ରକାଶ କରିଛନ୍ତି। ସୋ ଆପଣମାନେ ଶୋ ଦେଖନ୍ତୁ ଆଉ ଶୋ କେମିତି ଲାଗୁଛି ଫିଡ଼ବ୍ୟାକ୍ ଆପଣ ପକ୍କା ଦେବେ ସୋସିଆଲ ମିଡ଼ିଆ ଥ୍ରୁରେ। And Cookies, finally for your viewers, audience, fans, ତାଙ୍କ ପାଇଁ କ'ଣ କହିବ?
ଆଜ୍ ୟୁଜୁଆଲ୍ ମୁଁ ସବୁବେଳେ କୁହେ କି ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ସବୁବେଳେ ଥାଉ, ଆଶୀର୍ବାଦ ଥାଉ, ଯେମିତିକି ମୁଁ ଆଗକୁ ବହୁତ ଭଲ ଭଲ କାମ କରେ, ଆପଣମାନଙ୍କ ନଜରରେ ଥାଏ ସବୁବେଳେ। ବାକି ରହିଲା, ସମସ୍ତଙ୍କର ବ୍ଲେସିଂସ୍ ରହିଲେ ମୁଁ ବହୁତ ଆଗକୁ ଯିବି ଆଣ୍ଡ ଭଲ ଭଲ କାମ ବି କରିକି ଆପଣମାନଙ୍କ ଆଗରେ ପ୍ରେଜେଣ୍ଟ କରିପାରିବି। ସମସ୍ତେ ଭଲ କାମ କରନ୍ତୁ, ପଜିଟିଭ୍ ରୁହନ୍ତୁ ଆଉ ହେଲ୍ପ କରନ୍ତୁ। ଯେତିକି ନିଜର କାପାବିଲିଟି ଅଛି, ସେତିକି ମାତ୍ରାରେ ଆପଣମାନେ ହେଲ୍ପ କରିବା ପାଇଁ କି ଟିକେ ଟ୍ରାଏ କରନ୍ତୁ ଆଉ ମୋଟିଭେଟ୍ ରୁହନ୍ତୁ, ବାସ୍।
ସୋ କୁକିଜ୍, ତୁମର ବହୁମୂଲ୍ୟ ସମୟ ପାଇଁ ତମକୁ ଗୋଟେ ଛୋଟ ଗିଫ୍ଟ ଆମ ନ୍ୟୁଜ୍ 7 ଟିମ୍ ତରଫରୁ। ଏଇ ବଢ଼ିଆ ମୋମେଣ୍ଟକୁ ଆମେ କଏଦ କରିବା ଗୋଟେ ବଢ଼ିଆ ସେଲ୍ଫିରେ।
ଓକେ।
ୟେସ୍।